ଜୟ ଜଗନ୍ନାଥ ସାଙ୍ଗମାନେ, good morning, welcome back to my YouTube channel Papa Prakash. ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ହ୍ୟାପି ସଂକ୍ରାନ୍ତି। ମୋ ତରଫରୁ ଆପଣମାନେ ସମସ୍ତେ ହ୍ୟାପି ସଂକ୍ରାନ୍ତି। ତ ଆଜି ମୁଁ ସବୁ ସକାଳୁ ଉଠିକିରି ସବୁ କାମଧାମ ସବୁ ସରେଇକିରି, ପୂଜା ସବୁ ସରେଇକିରି ଆସିଛି ଆପଣମାନଙ୍କ ସହିତ ସବୁ କଥାବାର୍ତ୍ତା ହେବି ବୋଲିକିରି। ତ ଏଇଟା ଆଜି ମୋର ସେକେଣ୍ଡ ବ୍ଲଗ୍। ଯଦି ଆପଣମାନଙ୍କୁ ମୋର ଏ ସେକେଣ୍ଡ ବ୍ଲଗ୍ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ତାହେଲେ ମୁଁ ଯେବେ ବି ଭିଡ଼ିଓ ପକାଏ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ସାଙ୍ଗମାନେ, ମୁଁ ଆଜି ବ୍ରେକଫାଷ୍ଟରେ ଚକୁଳି ଆଉ ଆଳୁ ଝୋଳ ବନାଉଛି। ତ ଚାଲନ୍ତୁ, ଆପଣଙ୍କ ସହିତ ସେୟାର କରୁଛି। ତ ସାଙ୍ଗମାନେ, ଖାଇବାର ହେଇଗଲା। ଝିଅ ପୁଅ ଏବେ ଖାଇବେ ହେରି। ତ ଚାଲନ୍ତୁ, ତାଙ୍କୁ ପାଇଁ ଖାଇବାକୁ ବାଢ଼ୁଛି। ସାଙ୍ଗମାନେ, ବ୍ରେକଫାଷ୍ଟ କରି ଶୋଇପଡ଼ିଥିଲି, ଭଲ ଲାଗିଲାନି, ଟିକେ ଶୋଇପଡ଼ିଥିଲି। ତ ହବି ଏବେ ଆସିଲେ। ହବି ଆସିଲା ପରେ ଗାଧୁଆ ପାଧୁଆ ହେଲେ ତାଙ୍କେ, ଫ୍ରେଶ୍ ହେଇ ଆସିଲାରୁ ବ୍ରେକଫାଷ୍ଟ ତାଙ୍କେ ବି କରିକିରି ବାହାରୁ ଯାଇଛନ୍ତି, କ'ଣ ମୋବାଇଲ କ'ଣ ବନେଇବା ପାଇଁ, କ'ଣ ଗ୍ଲାସ୍ କ'ଣ ଡିସପ୍ଲେ କ'ଣ ଭାଙ୍ଗି ଯାଇଛି ବୋଲି ପକେଇବା ପାଇଁ ଯାଇଛନ୍ତି। ତ ମୁଁ ଏବେ ଜଷ୍ଟ ଉଠିଲା ବେଳେ ଝିଅ କହିଲେ, ନାଇଁ, ବାବା ବ୍ରେକଫାଷ୍ଟ କରି ଯାଇଛନ୍ତି ବାହାରକୁ ମୋବାଇଲ ବନେଇବା ପାଇଁ ବୋଲି କହିଲା। ତ ସେଥିଲାଗି ମୁଁ ଏବେ ଉଠିଲି। ଏବେ କ'ଣ ବନେଇବି ନା ନାଇଁ ନା, ଖାଇଦେଇଛି ତ ଭଲ ଲାଗୁନି, ଭାରି ଭାରି ଦେହ ଲାଗୁଛି, ତ ଭଲ ଲାଗୁନି। କ'ଣ ଏବେ ରୋଷେଇ କରି କି ଡିନରରେ ଗୋଟେ ଥର କରି, ଇଭିନିଂରେ କ'ଣ ଆଣିକି ସ୍ନାକ୍ସ କ'ଣ ଖାଇଦେବୁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ମା ଝିଅ ଗଡ଼ିଛୁ। ଚକୁଳି ସବୁ ଖାଇକିରି ପୁରା ଦେହ ଭାରି ଭାରି ଲାଗୁଛି, ସେଥିଲାଗି ଗଡ଼ିଛୁ। କିଛି ରୋଷେଇବାସ କରିବା ମନ ଲାଗୁନି। ହବି ଆସିଲେ, ବାହାରୁ ତ ଯାଇଛନ୍ତି, ହବି ଆସିଲେ ପଚାରିବି କ'ଣ ବନେଇ ନା ନାଇଁ ନା ପଚାରିବି। ଯଦି ହଁ କହୁଛନ୍ତି ବନେଇବି, ନାଇଁ ଯଦି ଇଭିନିଂରେ ସ୍ନାକ୍ସ କ'ଣ ଆଣିକି ଖାଇଦେବୁ। ତାପରେ ଡିନରରେ ହିଁ ଯାହା କ'ଣ କିଛି ବନେଇବୁ। ଆଜି ବନେଇବାର ଥିଲା ଫ୍ରାଏଡ଼୍ ରାଇସ୍ କ'ଣ ବନେଇବି ବୋଲି ଭାବୁଥିଲି। ଚକୁଳି ସବୁ ତ ଖାଇଦେଇଛି, ଭାରି ଲାଗୁଛି, ଆଉ କ'ଣ ବନେଇବି, ସେଟା ବନେଇ ପାରିବିନି। ଆଉ ଯଦି ବନେଇବି ମାନେ କାଲି।
ସୁମନା, କାଇଁ ପ୍ଲେଟ୍ କାଇଁ?
ଖାଇଦେଲି, ରଖିଦେଲି।
କୋଉଠି?
ପଡ଼େ।
ତୁ ଯୋଉ ଟ୍ୟୁସନ ଯିବୁ ରେ?
ଯୋଉ ନା।
ହଉଛି।
ଇଏ ତା କହୁଛି ଅଣ୍ଟା କଣ କାଟୁଛି, ଅଣ୍ଟା ଗୋଡ଼।
କେମିତି ଲାଗେ? ଦେଇ ତାକୁ।
ଭଲ ହଉଛି ସୁମନା, ଭଲ ଦଉନି କଣ ହଉଛି? କଣ ଦଉଛି? ଅଟା ନେଇ କାଢିବା ନା କଣ?
ଆଜିକାଲି ହବନି ନି ଏବେ।
ଏ ବାପା, ହଁ।
ଇଆଡ଼ା।
ତ ସାଙ୍ଗମାନେ, ଆଉ ମୁଁ କିଛି ରୋଷେଇବାସ କିଛି କରିନି ଖରାବେଳେ। ଏବେ ପୁଅ କହିଲା ଚାଉମିନ ଖାଇବି ବୋଲିକିରି ଚାଉମିନ ସେ ଆଣିକି ଖାଇଲା ହେରି। ଝିଅକୁ ତ ଜ୍ୱର ହେଇଗଲା, ମନ ଭଲ ଲାଗୁନି। ସେ ମେଡ଼ିସିନ ଖାଇଲା, ସେ ଚକୁଳି ଖାଇକିରି ହିଁ ମେଡ଼ିସିନ ଖାଇଛି। ଏବେ ଆଉଥରେ ଚା ବନେଇଲି, କେକ୍ ଦିଟା ଧରିକିରି ବସି, ସେ କେକ୍ ଖାଇବ। ଆଉ ମୋର ହବିର ଚା, ଆଉ କିଛି ଖାଇବା ଭଲ ଲାଗୁନି, ସେଥିଲାଗି ବିସ୍କୁଟ ଚା ଏକା ଖାଇ। ତ ସାଙ୍ଗମାନେ, ଭାତ ଡାଲି ବସେଇଦେଲି। ତ ଏବେ କୋବି ଅଛି, କୋବି କ'ଣ ବନେଇବି, କୋବିକୁ ଫ୍ରାଏ କରିଦେବି।
ସାଙ୍ଗମାନେ, ଆପଣ ଭାବୁଥିବେ ପ୍ରେସର ପାଖରେ କାହିଁ ଛିଡ଼ା ହେଇଛି ବୋଲି। ସିଟି ନ ଧରିଲା ଯାଇ ଯଦି ନ ଜଗି, ଯଦି ନ ଧରି ମାନେ ସବୁ ବାହାର ପଡ଼ିବ। ସେଥିଲାଗି ପାଖରେ ରହିବାକୁ। ସିଟି ଧରିଲେ ହିଁ ମୁଁ କଢ଼ାରେ ଅନ୍ୟ କାମ କରେ, ନହେଲେ ସିଟି ନ ଧରିଲା ଯାଏଁ ଆ ପାଖରେ ରହିବାର ଅଛି, ଆକୁ ଜଗିବାର ଅଛି। ତ ସାଙ୍ଗମାନେ, ସିଟି ଧରିଦେଲା, ଚାଲନ୍ତୁ ଏବେ କାଟିବା ପରିବା।